ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ସ୍ନାଇଡ ସ୍ୱାଗତ। ତେବେ ଆପଣଙ୍କୁ ଅଧିକ କିଛି କହିବାର ନାହିଁ। ଆପଣଙ୍କୁ ଆଜିର କେବଳ ଇନଫର୍ମେସନ୍ ଦେବାର ଅଛି ଏବଂ ଦେନ୍ ଆଉ କିଛି କହିବିନି ଯେ ଆପଣ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ଆପଣମାନେ ସମସ୍ତେ ଶିକ୍ଷିତ, କାହିଁକିନା ଆଜି ଆଡ଼ିସନାଲ ସେକ୍ରେଟାରୀ ମାନେ ଯାହା କହିଲେ, ସେଇ ଜିନିଷରେ ଆପଣଙ୍କର ବରିହା ସାର୍, ପୁରା ନାଁ କହୁନି, ତ ବିକ୍ରମ ବରିହା କହିଦେବି ଦଉ, ଛାଡ଼ନ୍ତୁ। ତ ସେ ହିଁ ଆପଣ ଜେଟି ଆପଣଙ୍କର ସବୁ ଜିନିଷ ସମ୍ଭାଳୁଛନ୍ତି ଏବଂ କାମ କରୁଛନ୍ତି ଏବଂ ଓସେପାରେ ସରୋଜ କୁମାର ବେହେରା, ଏସ୍ଏମ୍ରେ ବିକ୍ରମ ବରିହା। ତ ଏମାନଙ୍କ ସହିତ ଯେତେବେଳେ ଆଲୋଚନା ଏବଂ ଆପଣଙ୍କର ଯାହା ଯାହା ଆପଣଙ୍କର ମୁଦ୍ଦା ରହିଥିଲା ଏବଂ ଲିଗାଲ ଇସ୍ୟୁ ପୂର୍ବଥର ଯେତେବେଳେ ଯାଇଥିଲୁ ସେତେବେଳେ ଆଲୋଚନା ହେଇଥିଲା। ସେ ମ୍ୟାଟର ପରେ ଆଜି ଯେତେବେଳେ ଯାଇଥିଲୁ, ସେ ଲିଗାଲ ମ୍ୟାଟର ସବୁ କିଛି ସଲ୍ଭ ହେଇଯାଇଛି ଏବଂ ବର୍ତ୍ତମାନ ଆପଣଙ୍କର ପୁରା କମ୍ପ୍ଲିଟ୍ ଆପଣଙ୍କର ଡ୍ରାଫ୍ଟ ରେଜୁଲେସନ୍ ଆଡ଼ଭର୍ଟାଇଜମେଣ୍ଟ ଗୋଟେ ଥାଏ, ସେଟା ଅଲରେଡ଼ି ଦେଇ ଦିଆହେଇଛି ଆଡ଼ିସନାଲ ଆପଣଙ୍କର ଆଡ଼ଭୋକେଟ୍ ଜେନେରାଲ ଅଫ୍ ଓଡ଼ିଶା। ତ ବର୍ତ୍ତମାନ ତାଙ୍କଠୁ ଆସିଗଲେ ଯେତେବେଳେ କନଫର୍ମେସନ୍ ଆସିଯିବ, କାରଣ ଲିଗାଲ ମ୍ୟାଟରରେ ତାଙ୍କଠୁ ହିଁ ପରମିସନ୍ ନେବାକୁ ପଡ଼େ ଲାଷ୍ଟରେ ସବୁ ଜିନିଷ ସରିଲା ପରେ। ତ ସେଇଠୁ ଆପଣଙ୍କର ପରମିସନ୍ ଆସିଯିବ ବହୁତ ଶୀଘ୍ର, କାହିଁକିନା ତାଙ୍କୁ ବି ବହୁତ ଶୀଘ୍ର ଭେଟ କରିବାର ଅଛି। ସବୁ ଦିଗରୁ ମୁଁ ଦେଖେ ଯେ କେଉଁ ଜିନିଷ କେଉଁ ପିଲାମାନେ କାମ କରୁଛନ୍ତି। ବାସ୍ତବରେ ଆପଣ ଥରେ ଚିନ୍ତା କଲେ, ଓଡ଼ିଶା ନିଜ ଯେଉଁ ପିଲାମାନେ ଅଛନ୍ତି, ସେ ସ୍ମୃତି ହୁଅନ୍ତୁ, ସମୀର ହୁଅନ୍ତୁ, ଜୀବନ ଭାଇ ହୁଅନ୍ତୁ, ହିରେନ ହୁଅନ୍ତୁ, ହିରେନ ଭାଇ ହୁଅନ୍ତୁ, ବିପାଶା ହୁଅନ୍ତୁ, ଜିତେନ୍ଦ୍ର ହୁଅନ୍ତୁ, ମହେଶ ହୁଅନ୍ତୁ, ଏ ସମସ୍ତେ, ଆହୁରି ବହୁତ ସାରା ପିଲା ଅଛନ୍ତି, ନାଁ ନେଇପାରୁନି। ତ କେତେ କାମ କରୁଛନ୍ତି ଆପଣମାନଙ୍କ ପାଇଁ। ସେମାନେ ବି ଜଣେ ଜଣେ ଆଶାୟୀ ଏବଂ ସେମାନଙ୍କର ଆଜି ବାର୍ତ୍ତା ଶୁଣିବା, ଯାହା ଯାହା ସଚିବାଳୟରେ ସମାଧାନ ହେଇ ସେମାନେ କହିଛନ୍ତି ଏବଂ ଆଜି ମିଟିଂ ରଖିଛନ୍ତି। ଆପଣ ବି ତାଙ୍କ ଗ୍ରୁପରେ ଜଏନ୍ ହେବେ ହେଇକି ଯାହା ଯାହା ଅଛି ତାଙ୍କ ମୁହଁ ନିଜେ ଶୁଣିପାରିବେ। ତେବେ ୟା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ପୁଣି ନିଷ୍ପତ୍ତି ନେବେ, ମୁଁ ଷ୍ଟ୍ରାଇକ୍ ଓହ୍ଲେଇବି, ତା କଥା ଶୁଣିବି ନା ଶୁଣିବି ନାହିଁ। କାହିଁକିନା ବିଗତ ଅତୀତରେ ବହୁତ କିଛି ହେଇସାରିଛି ଏବଂ ଯିଏ ଆପଣଙ୍କୁ ଇନଫ୍ଲୁଏନ୍ସ କରୁଛି, ଆମ ଚ୍ୟାନେଲ୍ ମୁଁ ଆପଣଙ୍କୁ ମନେ ଅଛି, ମୁଁ 18 ମସିହାରେ ଗଢ଼ିଥିଲି। ସେତେବେଳକୁ ହୁଏତ ସେ ଟ୍ରେନିଂ କୋର୍ସ ଆଡ଼ମିସନ୍ ନେଇନଥିଲେ, ଠିକ୍ ଅଛି। ଆଣ୍ଡ ଯେତେବେଳେ ଏଜୁକେସନକୁ ଆମେ ରିସର୍ଚ୍ଚ କରୁଥିଲୁ ଆଣ୍ଡ ଏନ୍ସିଟିର ଟର୍ମସ୍, ଏସ୍ଏମ୍ଇର ଟର୍ମସ୍, କ'ଣ ଚିଠି ଆସୁଥିଲା ଏବଂ ସେ ବିଷୟରେ ଆନାଲିସିସ୍ କରୁଥିଲୁ। ତ ଛାଡ଼ନ୍ତୁ, ସେ ମ୍ୟାଟର ମୁଁ ଯିବିନି। କିନ୍ତୁ କଥା ହେଉଛି, ପୋଷ୍ଟ ଆସିଗଲେ କିଏ କାହାର? ପୋଷ୍ଟ ଆସିଗଲେ, ରିକ୍ରୁଟମେଣ୍ଟ ପାଇଗଲେ, ନୂଆ ଆପଣ ଶିକ୍ଷକ ହେଇଯିବେ, ଶିକ୍ଷକ ସଂଘ ଆଉ ଗୋଟେ ତିଆରି କରିବେ, ତ ଏଠି ସବୁ କିଛି ପୁରୁଣା ହେଇଯିବ। କଥା ହେଉଛି, ବର୍ତ୍ତମାନ ଆପଣଙ୍କ ହିତରେ କ'ଣ? ବହୁତ ଜଣ କୁହନ୍ତି ଯେ ଆପଣ ମିଛରେ, ଏବେ ତ କହିପାରିବେନି, ଆଗରୁ କହୁଥିଲେ, କିନ୍ତୁ ସତ ମୁଁ ସବୁବେଳେ କହୁଛି ଆଣ୍ଡ ସତଟା କହିଛି, ସବୁବେଳେ ପ୍ରମାଣିତ ହିଁ ହୁଏ। ତ ବହୁତ ଜଣ କୁହନ୍ତି ଆପଣ ମିଛ କହୁଛନ୍ତି, କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ ହିଁ ନାହିଁ, 2023 ମସିହାରେ ବି ଆସିବନି। ଏବଂ ସେଇଭଳି ଗୋଟେ ପିଲା ମେସେଜ କରିଥିଲା ଫେବୃଆରୀ ମାସରେ, ବିଫୋର ସିଏମ୍ସ ଡିକ୍ଲାରେସନ୍, ଏବଂ ତାର ଉତ୍ତରରେ ମୁଁ ଦେଇଥିଲି, ସେ ଭିଡ଼ିଓରେ ବହୁତ ଥର କହିଛି ଯେ 23 ମସିହା ସୁଦ୍ଧା ଯଦି ନ ଆସିବ, ମୁଁ ୟୁଟ୍ୟୁବ୍ ଛାଡ଼ିଦେବି। ବହୁତ ଜଣ ଶୁଣିଛନ୍ତି। ଆଉ ସେ ପିଲା କହିଲା ଯେ ମୁଁ ଯଦି ପୋଷ୍ଟ ନ ଆସେ ସୁଇସାଇଡ଼ କରିଦେବି ଆଣ୍ଡ ଆପଣଙ୍କ ଭରସାରେ ମୁଁ ପ୍ରିପାରେସନ୍ କରୁଛି। ମୁଁ କହିଲି, ହଁ, ମୁଁ ରେସ୍ପନ୍ସିବିଲିଟି ନେଉଛି। ତ କେବେ ବି କହିନି ଏପ୍ରିଲ ଶେଷ ସୁଦ୍ଧା ବୋଲି। ହଁ, ଏପ୍ରିଲ ଶେଷ ସୁଦ୍ଧା ନ ଆସିଲେ ତମେ ଏଇଆ କରିବ, ତା ରେସ୍ପନ୍ସିବିଲିଟି ମୁଁ ନେଉଛି, ମୁଁ କହିନି। କିନ୍ତୁ ଏପ୍ରିଲ ଶେଷ ସୁଦ୍ଧା, ମେ ଶେଷ ସୁଦ୍ଧା ବୋଲି ମନ୍ତ୍ରୀ କହିଥିଲେ, ସେଇଟା ଆମେ ଜଣେଇଥିଲୁ। କିନ୍ତୁ ତାର ମାନେ ସେଠି କୌଣସି ଚ୍ୟାଲେଞ୍ଜ ମୁଁ ଦେଇନଥିଲି। ଚ୍ୟାଲେଞ୍ଜ ଦେଇଥିଲି 23 ମସିହାରେ, କାହିଁକିନା ଆମେ ଜାଣିଛୁ ଯେ ମନ୍ତ୍ରୀ ସଚିବ ଯାହା କହୁଛନ୍ତି ପ୍ରୋସେସିଂ ଅଛି, କୌଣସି ମୁହୂର୍ତ୍ତରେ ବି ଏ ଡେଟ୍ ଡିଲେ ହେଇପାରେ। କିନ୍ତୁ ଇନଫର୍ମେସନ୍ ବର୍ତ୍ତମାନ ଯାହା ଅଛି ସେ ସମୟରେ ଦେଇଥିଲୁ, ବର୍ତ୍ତମାନ ଯାହା ଅଛି ବର୍ତ୍ତମାନ ବି ଦେଉଛୁ, ଆପଣ ନିଜେ ବୁଝିପାରିବେ। ତ ଆପଣ ପଚାରିବେ, ସାର୍, ଆଟଲିଷ୍ଟ ଆମକୁ ଏକ୍ଜାକ୍ଟ ଡେଟ୍ କୁହନ୍ତୁ। ବହୁତ ସାରା ମେସେଜ ଆସୁଛି, ଏକ୍ଜାକ୍ଟ ଡେଟ୍ କୁହନ୍ତୁ, ପର୍ଟିକୁଲାର କେଉଁ ଡେଟ୍ରେ ଆସିବ। ସେମିତି କହିହେବନି, ସେମିତି ମୁଁ ବି କହିପାରିବିନି। ଜୁଲାଇ ଏଣ୍ଡ ସୁଦ୍ଧା ଆସିବ ବୋଲି ବର୍ତ୍ତମାନ ସୁଦ୍ଧା ବି ଆପଣ ମାଇଣ୍ଡରେ ନେଇ ଚାଲନ୍ତୁ। ଯଦି ନ ଆସେ, ଆଉ କିଛି ଦିନ ଡିଲେ ହୁଏ, ତାହେଲେ ଆପଣ କ'ଣ ରାସ୍ତାକୁ ଓହ୍ଲେଇ ପଡ଼ିବେ, ଷ୍ଟ୍ରାଇକ୍ କରିବେ? ନା ଆଜ୍ଞା, ସେୟା ନୁହେଁ। ହଁ, ଟ୍ୱିଟର କ୍ୟାମ୍ପେନ୍ ପାଇଁ ଆପଣଙ୍କୁ କୁହାହେଇଛି, ଆପଣ କରିପାରିବେ। ଟ୍ୱିଟର ଏବେ ବି କରନ୍ତୁ, ଆଜି ବି କରନ୍ତୁ, ମନା ନାହିଁ, କିନ୍ତୁ ନେଗେଟିଭିଟି ନୁହେଁ, ରାଜନୀତିକ। ହଁ, ଆପଣ କହିପାରିବେ ମୁଁ କରୁଛି, ଯେଉଁଠି ଆବଶ୍ୟକ ସ୍ଥଳେ କରିବାକୁ ପଡ଼ୁଛି। ବଟ୍ ମୁଁ କରୁଛି ଯେ ମୁଁ ଗୋଟେ ଆପଣଙ୍କର କେବେ ଯାଇନି, ଆପଣ ଦେଖିଛନ୍ତି ସଚିବାଳୟ ଯାଇଥିଲି, ମୁଁ ଯାଇନଥିଲି ଭେଟିବା ପାଇଁ, କାହିଁକିନା ମୁଁ ଜାଣିଛି ମୁଁ କେବଳ ଆପଣ କନିଷ୍ଠ ମ୍ୟାଟର ମାନେ ନିଯୁକ୍ତି କ୍ଷେତ୍ରରେ ସଂଶ୍ଳିଷ୍ଟ ନୁହେଁ, ମୁଁ ହାଇସ୍କୁଲ ନିଯୁକ୍ତି ମ୍ୟାଟରରେ ସଂଶ୍ଳିଷ୍ଟ ଅଛି।
ମୁଁ କନିଷ୍ଠ ଶିକ୍ଷକ ରେଗୁଲାର କ୍ଷେତ୍ରରେ ସଂଶ୍ଳିଷ୍ଟ ଅଛି, ମୁଁ ବହୁତ ସାରା କ୍ଷେତ୍ରରେ ସଂଶ୍ଳିଷ୍ଟ ଅଛି ଶିକ୍ଷା ବିଭାଗରେ। ତେଣୁ ମୁଁ ଯଦି ଆପଣଙ୍କ ମ୍ୟାଟରରେ ପର୍ଟିକୁଲାର ଯିବି ନା, ଗୋଟେ ଜିନିଷକୁ ରିପ୍ରେଜେଣ୍ଟ କରିବି, ତାହେଲେ ଅନ୍ୟ ଯାକ ଯେତେବେଳେ ସରକାରଙ୍କୁ ବିରୋଧ କରୁଛି, ସେତେବେଳେ ମାନେ କଣ୍ଡିସନ ଡିଫରେଣ୍ଟ ହେଇଯିବ। ତ ସବୁ ଜିନିଷକୁ ଏଠି ବିଚାର କରାଯାଏ। ଛାଡ଼ନ୍ତୁ, ବର୍ତ୍ତମାନ କଥା ହେଉଛି ଆଜିର ଯାହା ଅଛି ଆପଣଙ୍କର ବାର୍ତ୍ତା, ମୁଁ ଆପଣଙ୍କୁ ଭିଡ଼ିଓ ବାର୍ତ୍ତା ଦେଖେଇଦେବି, ଆପଣ ଦେଖିନେବେ, ତା ପ୍ରିପାରେସନ୍ କରିବେ। ଆଣ୍ଡ ତା ସହ ଓଟେଟ୍ କଥା ମୁଁ ଆପଣଙ୍କୁ କହିଥିଲି କହିବି ବୋଲି। ଆପଣ ମନେ ଅଛି, ମୁଁ ଯେତେବେଳେ ଓଟେଟ୍ କଥା କହିଥିଲି, ଦୁଇଟା PDF ଦେଇଥିଲି ଚ୍ୟାଲେଞ୍ଜ ପାଇଁ, ସେ PDFରେ ଗୋଟେ ବି ପେଡାଗୋଜି କୋଶ୍ଚିନ୍ ନଥିଲା। କାହିଁକି? ମୁଁ ଜାଣିଛି ଆପଣ ଆଜି ଓଟେଟ୍ ଦେଉଛନ୍ତି। ମୁଁ ବିଗତ ଆପଣଙ୍କ ଦୁଇ ଦୁଇଟା ଓଟେଟ୍, ଦୁଇ ଦୁଇଟା OSSରେ ଷ୍ଟ୍ରାଇକ୍ ବି ହେଇଛି, BSc ପିଲା ଯାଇଛନ୍ତି, ମୁଁ ତାଙ୍କ ସାଙ୍ଗରେ ଯାଇଛି, ରାସ୍ତାରେ ବସିଛି ଏବଂ ଆପଣ ପଚାରିପାରିବେ ପିଲାମାନଙ୍କୁ ଯାଇଥିଲେ ଏବଂ ଡେଲିଗେସନ ଟିମ୍ରେ ବି ଯାଇଛି, ଆଲୋଚନା ବି କରିଛି ଏବଂ BScର ଉତ୍ତର ମୁଁ ଦେଖିଛି। ପିଲା ପାଖରେ ଗୋଟେ ଉତ୍ତର ଥାଏ, BSc ପାଖରେ ପେଡାଗୋଜିର ଆଉ ଗୋଟେ ଉତ୍ତର ଥାଏ। ପେଡାଗୋଜିର ଉତ୍ତର ଡିଫରେଣ୍ଟ ହେଇପାରିବ ଲଜିକ୍ ଅନୁସାରେ, ସେଥିପାଇଁ ସେମାନେ ଏଇଟା ଆନ୍ସର କେବେ ବି ଦେବେନି। ମୁଁ ମନା କରିଥିଲି ଆପଣଙ୍କୁ, ପେଡାଗୋଜି କ୍ୱେଶ୍ଚିନ୍ ଚ୍ୟାଲେଞ୍ଜ କରନ୍ତୁନି, ପଇସା ବେକାର ହବ। ଏବଂ ଆଉ ଗୋଟେ କଥା କହିଥିଲି, ଯେଉଁମାନେ 2ରୁ 3 ମାର୍କ ଅଛି, ସେମାନେ ଗୋଟେ ଆଶାବାଦୀ ରୁହନ୍ତୁ, ଆପଣଙ୍କର ହେଇଯିବ। କିନ୍ତୁ ଯାହାର ଅଧିକା ଅଛି, ହୁଅନ୍ତୁ ନାହିଁ। କିନ୍ତୁ କେହି କେହି ଆପଣଙ୍କୁ କହିଲେ 7ଟା 8ଟା କ୍ୱେଶ୍ଚିନ୍, 9ଟା କ୍ୱେଶ୍ଚିନ୍, 10ଟା କ୍ୱେଶ୍ଚିନ୍, 15ଟା କ୍ୱେଶ୍ଚିନ୍ ଚ୍ୟାଲେଞ୍ଜ କରନ୍ତୁ। ତ ଭୁଲ ତ ଥିଲା, କିନ୍ତୁ ଚ୍ୟାଲେଞ୍ଜ କରିବା ଭଳିଆ ଆପଣ କ୍ୱେଶ୍ଚିନ୍ ନଥିଲା। ମାନେ ତାର ମାନେ ଆନ୍ସର BSc ପକ୍ଷରେ ଠିକ୍, ଆପଣଙ୍କ ପକ୍ଷରେ ବି ଆପଣଙ୍କର ଠିକ୍। ତେଣୁ BSc ତା ପକ୍ଷରେ ଠିକ୍ ମାନିବ। ତ ତେଣୁ କଥା ହେଉଛି ଆପଣ ଗ୍ରେସ୍ ନୁହେଁ, ସେଇଟା ଗ୍ରେସ୍ କୁହନ୍ତିନି, ରେକ୍ଟିଫାଏଡ୍ କ୍ୱାଲିଫାଇଂ ମାର୍କ ଆପଣଙ୍କ ଯୋଉଟା ସେମାନେ ଆନ୍ସର କି, ରେକ୍ଟିଫାଏଡ୍ ଆନ୍ସର କି। ତ ଫାଇନାଲ ଆନ୍ସର କି ଛାଡ଼ିବାର ନାହିଁ, ସେଇଟା ସନ୍ଦେହ, କାହିଁକିନା BSc ବହୁତ ସମୟରେ ଫାଇନାଲ ଆନ୍ସର କି ଛାଡ଼େ ନା। କିନ୍ତୁ ରେଜଲ୍ଟ 25 ତାରିଖରୁ 31 ତାରିଖ, ଅର୍ଥାତ୍ ଆସନ୍ତାକାଲିଠୁ 31 ତାରିଖ ଭିତରେ ବାହାରିବ। ଏଇଟା ଆପଣ କନଫର୍ମ ରୁହନ୍ତୁ। ଯେଉଁମାନେ କ୍ୱାଲିଫାଏ କରିବେ, ସେମାନେ ଯେଠି ଆପ୍ଲାଏ କରିପାରିବେ। ଆଣ୍ଡ ତା ଯେଠି ବହୁତ ଶୀଘ୍ର ଯେହେତୁ ଆସୁଛି, ଆ ପୂର୍ବରୁ ଆଉ ଓଟେଟ୍ ଆସିବନି, ଓଟେଟ୍ ଆଉ ଗୋଟେ ଆସିବ ବର୍ଷ ଲାଷ୍ଟ ଏବଂ ଆପଣଙ୍କର ବର୍ଷ ବିଗିନିଂରେ ଜାନୁଆରୀ ଫେବୃଆରୀ ସୁଦ୍ଧା ଆଉ ଗୋଟେ ଜେଟି ଫେଜ୍ ବି ରିକ୍ରୁଟମେଣ୍ଟ ରିଲିଜ୍ ହେଇପାରେ। ତ ନିଶ୍ଚିତ ଭାବରେ ଆପଣ ପ୍ରିପାରେସନ୍ କରନ୍ତୁ, ବାରମ୍ବାର କହୁଛି। ଆଣ୍ଡ ଆପଣ ଯଦି ବୁକ୍ ଚାହୁଁଛନ୍ତି, ବର୍ତ୍ତମାନ ବି ଆଗାମୀ ଓଟେଟ୍ ପାଇଁ, ଜେଟି ପାଇଁ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଯାଇ ଅର୍ଡ଼ର କରିପାରିବେ 35% ଡିସକାଉଣ୍ଟରେ। ହାଇସ୍କୁଲ ମେନ୍ ପାଇଁ, ହାଇସ୍କୁଲ ମେନ୍ ଅଗଷ୍ଟ ଲାଷ୍ଟ ସୁଦ୍ଧା ବର୍ତ୍ତମାନ ବି ସୂଚନା ମିଳୁଛି ହେବ ବୋଲି। ଆପଣ କହିପାରନ୍ତି ଡିକ୍ଲାରେସନ୍ କାହିଁକି ହେଉନି? ଅଗଷ୍ଟ ମାସରେ କିଛି ଏକ୍ଜାମ୍, 6 ତାରିଖ ପରର କିଛି ଏକ୍ଜାମ୍ ଡିକ୍ଲାର ହେଇନି। ତେଣୁ ଟିକେ ୱେଟ୍ କରନ୍ତୁ, ଜୁଲାଇ ଲାଷ୍ଟ ସୁଦ୍ଧା କ'ଣ ହେଉଛି ଆମେ ତାକୁ ବି ନଜର ରଖିଛେ। ତ ଆଜି ଶେଷ କରିବା, ତା ପୂର୍ବରୁ ଆପଣ ଦେଖିନେବେ ଭିଜୁଆଲ ଆଣ୍ଡ ଆଜି ମିଟିଂରେ ଜଏନ୍ ହେବେ। ଧନ୍ୟବାଦ।
ହାଇ ଏଭ୍ରିୱାନ୍, ମୁଁ ସ୍ମୃତି ରଞ୍ଜନ ନାୟକ, ଆପଣଙ୍କ ଭଳି ଜଣେ ଶିକ୍ଷକ ଆଶାୟୀ। ଆଉ ଇଏ ହେଉଛନ୍ତି ସଂଗ୍ରାମ ଭାଇ, ହେଲା କି, କଟକ ଜିଲ୍ଲାର ଶିକ୍ଷକ ଆଶାୟୀ। ଆମେ ଆଜି ଦୁଇ ଜଣ ଆସିଥିଲୁ ସଚିବାଳୟ। ଆପଣ ଦେଖିପାରନ୍ତି ସଚିବାଳୟ, ହେଲା କି, ଏଇ ଦେଖନ୍ତୁ ସଚିବାଳୟ, ହେଲା କି। ଆମେ ସଚିବାଳୟ ଯାଇ ଯେଉଁ ଆସିଥିଲୁ, ଆମର ଆଜି ଅତିରିକ୍ତ ସଚିବଙ୍କୁ ଭେଟ କଲୁ ଏବଂ ଅତିରିକ୍ତ ସଚିବ ଭେଟ କଲା ପରେ ସଚିବ କହିଲେ କି ତୁମର ସବୁ କାମ ସରିଗଲାଣି, କେବଳ ଗୋଟିଏ ହିଁ ଇସ୍ୟୁ ଅଛି। ସେ ଇସ୍ୟୁ ପାଇଁ ହିଁ ଆମର ଟିକେ ଫାଇଲ୍ ଅଟକିଛି ନା କ'ଣ ସଂଗ୍ରାମ ଭାଇ?
ଗୋଟିଏ ଇସ୍ୟୁ ହେଲା ଯେ ଫାଇଲ୍ ଅଲରେଡ଼ି ସବୁ କମ୍ପ୍ଲିଟ୍ ସରିସାରିଛି, ଗାଇଡ଼ଲାଇନ୍ସ ମଧ୍ୟ ତିଆରି ସାରିଛି, କିନ୍ତୁ AG office, advocate ଜେନେରାଲଙ୍କ ଅଫିସ୍ ଗୋଟେ ଫାଇଲ୍ କ୍ଲିୟରାନ୍ସ ଆସିଲା ପରେ ହିଁ ଆପଣଙ୍କର ଖୁବ୍ ଶୀଘ୍ର ଜେଟି ଆସୁଛି ଆଉ 100% ଆସୁଛି ଆଉ ଖୁବ୍ ଶୀଘ୍ର।
ଆଉ ରହିଲା ଆମର ସବୁ ଯେଉଁ ଡାଉଟ୍ ଥିଲା କି ବହୁତ ବଡ଼ କଣ୍ଟ୍ରୋଭର୍ସି ଥିଲା, ଯେଠି କେବେ ଆସିବ, ବହୁତ ଜଲ୍ଦି ଆସୁଛି। ଆଉ ଦେନ୍ ଆମର ବୋଥ୍ ପେପର୍ ପାଇଁ ଏଲିଜିବଲ୍ ହେବେ, NIS eligible କି ନାହିଁ, ଆଉ ଯଦି ବୋଥ୍ ପେପର୍ ପାଇଁ ଏଲିଜିବଲ୍, ଯେଉଁ ବ୍ୟାକଲଗ୍ ରହିବ ସେଇଟା କେମିତି ସିଟ୍ ଫିଲ୍ଅପ୍ ହେବ, ସେ ବିଷୟରେ ବି ଡିଟେଲ୍ସ ଆମର ଆଜି ଆଲୋଚନା ହେଲା। ଆଉ ଯେଉଁଟାକି ଆମେ ଆପଣଙ୍କୁ ଇଭିନିଂରେ ମିଟିଂ କି ଗ୍ରୁପ୍ରେ ଆପଣଙ୍କୁ ଜଣାଇଦେବୁ। Thank you. ଆପଣମାନେ ପଢ଼ାପଢ଼ି କରନ୍ତୁ, ଅଲ୍ the best. ସଂଗ୍ରାମ, ଅଲ୍ the best କହିଦିଅ ପିଲାଙ୍କୁ। ଜୟ ଜଗନ୍ନାଥ।